କେମିତି ଅଛନ୍ତି? ଆଉ ମୋ ଦେହଟା ଭଲ ନଥିଲା, ପ୍ରାୟ 3-4 ଦିନ ହେବ ମୁଁ ଆଦୌ ଭିଡ଼ିଓ କରିପାରୁନଥିଲି। ମୁଣ୍ଡ ପ୍ରବଳ ବିନ୍ଧୁଥିଲା, ମାଇଗ୍ରେନ୍। ଆଉ କ'ଣ କରିବା, ତେଣୁ ଆଜି ଟିକେ ଫାଇନାଲ୍ ଟିକେ ଭଲ ଲାଗିଲା, ତେଣୁ ଟିକେ କଲି। ଆଜି କ'ଣ କଲି କହିଲେ, କାଲି ଥିଲା ସାବିତ୍ରୀ, ମୋର ଥିଲା ଉପାସ, ତେଣୁକରି ମୁଁ ପଖାଳ ଟିକେ ମୋର ଭାରି ଇଚ୍ଛା ହେଲା ଖାଇବା ପାଇଁ। ଆଜି ଫଳମୂଳ ଖାଇଲା ବେଳକୁ ବି ଭଲ ଲାଗୁନି, ତେଣୁ ଭାବିଲି କ'ଣ କରିବି, ଆଜି କଲରା ଆଳୁକୁ ଭର୍ତ୍ତା କରିବି, ମାନେ ପୋଡ଼ା ଭର୍ତ୍ତା। ଆରେ ପୋଡ଼ା ଭର୍ତ୍ତା କରିବାକୁ ତ ଚୁଲି ଦରକାର, ତେଣୁ କ'ଣ କଲି, କଲରା ଆଳୁ ପଣସ ମଞ୍ଜିକୁ ସିଝେଇ ଦେଲି। ସିଝେଇ ଦେଇକରି ତାକୁ ମୁଁ ବାହାର କରିଦେଲି। ବାହାର କରିଦେଇ ତା ପାଣି ସବୁ ନିଗିଡ଼ିଗଲା। ନିଗିଡ଼ିଗଲା ପରେ ତାକୁ କ'ଣ କଲି ନା, କିଛି ସମୟ ତାକୁ ଛାଡ଼ିଦେଲି ଟିକେ ଥଣ୍ଡା ହେବା ପାଇଁ। ଟିକେ ଥଣ୍ଡା ହେଇଗଲା ପରେ ତାକୁ ମୁଁ ଗ୍ୟାସ୍ରେ ଏଠି ତାକୁ ପୋଡ଼ିଦେଲି। ଏଠି ଗୋଟେ ଛାଞ୍ଚ ଟିକେ ରଖିଛି, ସେଇଠି ତାକୁ ଦେଇ ଦେଇକି ତାପରେ ଥୋଇଦେଲି। ମାନେ ପୋଡ଼ା ମୋତେ ସିଝାଠୁ, ଆପଣମାନେ କହିଲେ କି ସିଝାଠୁ ପୋଡ଼ାଟା ଭଲ ଲାଗେ କି ନାହିଁ। ତାପରେ ସହଜେ ଖରାଦିନ ପଖାଳ ଭାତ ସହିତ ଏଇ ଛେଚା ଛେଚି ପୋଡ଼ାପୋଡ଼ି ଟିକେ ଭର୍ତ୍ତା ଭର୍ତ୍ତି ହେଲେ ଟିକେ ଖାଇବାକୁ ଭାରି ଭଲ ଲାଗେ। ଆଉ ମୋତେ ବିଶେଷ କରି ମୋତେ ପୋଡ଼ାପୋଡ଼ି ଜିନିଷ ଟିକେ ଭାରି ଭଲ ଲାଗେ। ଯଦି ବାର ଅବାର ଥିବ ତ କରିହେବନି, ତେଣୁ ଆଜି ତ ଶୁକ୍ରବାର, ତେଣୁକରି ସେଇଆକୁ ଭାବିକି ହେଲେ ଆଜି ପୋଡ଼ା ପୋଡ଼ି ଟିକେ କରିଦେବି। ତେଣୁ ସବୁ କ'ଣ କଲି, ସବୁ ପୋଡ଼ି ସାରିଲା ପରେ ଲଙ୍କା ବି ପୋଡ଼ି ଦେଇଥିଲି। ତାପରେ ପଣସ ମଞ୍ଜି ପୋଡ଼ା ଆପଣ ଖାଇଛନ୍ତି? ବହୁତ ଟେଷ୍ଟି, ବହୁତ ଟେଷ୍ଟି। ତାପରେ ପଣସ ମଞ୍ଜି ଛଡ଼େଇ ଦେଲି, ଟିକେ ଧଣିଆ ପତ୍ର ରସୁଣ ତାକୁ ଛଡ଼େଇ ଦେଇ ରଖିଥିଲି, ରସୁଣ ଛଡ଼େଇକି ରଖିଥିଲି, ଧଣିଆ ପତ୍ର କାଟିକି ରଖିଥିଲି। ତେଣୁ ପଣସ ମଞ୍ଜି, ଧଣିଆ ପତ୍ର, ରସୁଣ ଦେଇକରି ଆଗ ତାକୁ ଭଲକରି ତାକୁ ମାନେ ଛେଚିକି ପୁରା ଗୁଣ୍ଡ କରିଦେଲି। ତାପରେ ଏଠି ଆଳୁ ଆଉ କଲରାକୁ ବି ଛଡ଼େଇ ଦେଇଥିଲି, ଚୋପା ଛଡ଼େଇ ଦେଇଥିଲି ବା ପିଆଜ କାଟି ଦେଇଥିଲି। ବାସ୍ ହେଇଗଲା ମୋର। ଆଉ ସବୁ ଏଥର ଦଳାଦଳି କରିଦେଲି, ଚଟାଚଟି କରିଦେଇକିରି ଆଉ ଲୁଣ ଆଉ ତାପରେ କ'ଣ ନା ଲଙ୍କା, ଲୁଣ, ପିଆଜ, ସୋରିଷ ତେଲ ପକାଇ ଚକଟିକିରି ମୋର ଭର୍ତ୍ତା ପ୍ରସ୍ତୁତ ହେଇଗଲା। ଆପଣ ବିଶ୍ୱାସ କରିପାରିବେନି, ଏତେ ବଢ଼ିଆ ବାସ୍ନା ହେଉଥିଲା। ମାନେ ଆଜି ଅଲଗା ଯାହା ବି କରିଥିଲି, ମାନେ ମୋ ଶାଶୁଙ୍କ ପାଇଁ କରିଥିଲି ମାଛ, ଆଉ ମୋ ହଜବେଣ୍ଡ ତ ଖାଇବେନି ମାଛ, ତାଙ୍କ ପାଇଁ ଡାଲି ଅନ୍ୟ ସବୁ କରିଥିଲି, ଟିକେ ଭଜା କରିଥିଲି, ଶାଗ ଭଜା ଟିକେ। ସିଏ କିଛି ତାକୁ ନ ଖାଇକିରି ଏ ଭର୍ତ୍ତା ହିଁ ଲଗେଇକିରି ଖାଲି ଖାଇଲେ। ଏତେ ବାସ୍ନା ହେଉଥାଏ, ବଢ଼ିଆ ବାସ୍ନା ହେଉଥାଏ। ତାହେଲେ କ'ଣ କରିବି, ମୁଁ ମୋର ତ ଚାଲିଲି, ମୋତେ ମାନେ କରିକି ତାଙ୍କୁ ସବୁ ଖାଇବାକୁ ଦେଇକି ମୁଁ ବି ଚାଲିଲି ଖାଇଲି। ତାହେଲେ ଆପଣମାନଙ୍କୁ କ'ଣ କେମିତି ଲାଗିଲା ଆପଣମାନେ କହିଲେ। ଯଦି ଆପଣମାନଙ୍କୁ ସତରେ ବହୁତ ଟେଷ୍ଟି ହେଇଥିଲା, ଆପଣମାନେ ଥରୁଟିଏ ନିଶ୍ଚିତ ଭାବରେ କରିବେ। ଏ ସହଜେ ଗରମ ଦିନକୁ ପଖାଳ ସାଙ୍ଗକୁ ଏମିତି ଟିକେ ଭର୍ତ୍ତା ଭର୍ତ୍ତି ହେଇଗଲେ ଖାଇବା ପାଇଁ ସତ କଥା ଖାଇବାର ଗୋଟେ ଆନନ୍ଦ ଅଲଗା ପ୍ରକାର ଆସିଯାଏ। ଆପଣମାନେ ଥରେ ଟିକେ କରନ୍ତୁ, ଖାଆନ୍ତୁ ଏବଂ ମୋତେ କମେଣ୍ଟରେ ଜଣାନ୍ତୁ କେମିତି କ'ଣ ଲାଗିଲା। ଆଉ ଯଦି ଭଲ ଲାଗିଥିବ ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିଦେବେ, ମାନେ କମେଣ୍ଟ କରିବେ, ସେୟାର କରିବେ, ଆଉ ଯଦି କିଏ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦେଲେ ଯାହା ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନେ ଦେଖିପାରିବେ। ତାହେଲେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।